ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 24 ଘଣ୍ଟା ଖୋଲା ରହୁଛି କଣ୍ଟ୍ରୋଲ ରୁମ୍। ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ରହୁଛନ୍ତି। ଗତ 14 ତାରିଖରୁ ଏହି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ରିଲିଫ ବଣ୍ଟନ, ରାସ୍ତାଘାଟ ମରାମତି ଭଳି ସମସ୍ତ କାମ ଏଠାରୁ ପରିଚାଳିତ ହେଉଛି।
ଆମର କଣ୍ଟ୍ରୋଲ ରୁମ୍ ଅବଶ୍ୟ ଟିକେ ଲେଟ୍ ହେଲା, କିନ୍ତୁ ଆମେ 14 ତାରିଖଠୁ ଆମର କଣ୍ଟ୍ରୋଲ ରୁମ୍କୁ କାର୍ଯ୍ୟକ୍ଷମ କରିଛୁ। ଆଉ ଆମର ଏଠି ତ ଆମର collectorate staff as well as ଆମର ଅଦର ଡିପାର୍ଟମେଣ୍ଟସ୍, ଆମର ଏ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଦର ଡିପାର୍ଟମେଣ୍ଟସର ଯେତିକି ବିଭାଗୀୟ ଅଫିସର ମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଡ୍ୟୁଟି ଲାଗିଛି।
ଯେହେତୁ ଏଇଟା ବଡ଼ ଧରଣର ସାଇକ୍ଲୋନ୍ ହେଇଛି ଆମର ଗଜପତି ଜିଲ୍ଲାରେ, ସେ ସାଇକ୍ଲୋନ୍ରେ ବହୁତ ଧନ ଜୀବନ ନଷ୍ଟ ହେଇଛି। ଆଉ ସେଠି ମାନେ ଆମର ଡିଷ୍ଟ୍ରିକ୍ଟର କଣ୍ଟ୍ରୋଲ ରୁମ୍, ଆମର କଲେକ୍ଟରଙ୍କ ଆଦେଶ ପ୍ରକାରେ, ଏସ୍ପି ସାର୍ଙ୍କ ଆଦେଶ ପ୍ରକାରେ ଆମେ ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ କଲେକ୍ଟରେଟ୍ରେ ଆମର 2 ଜଣ ଡିଏସ୍ପି ଆମେ 24 hours round the clock ରହିକି ଡ୍ୟୁଟି କରୁଛୁ।
ସେପଟେ ବନ୍ୟା ବିପନ୍ନଙ୍କ ପାଇଁ ଗଠନ କରାଯାଇଛି ଭିନ୍ନ ଭିନ୍ନ ଟିମ୍। ଏହି ଟିମ୍ ବିଭିନ୍ନ ସ୍ଥାନକୁ ଗସ୍ତ କରି ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଏଥିସହ ବ୍ଲକ ଏନ୍ଏସି ଓ ମ୍ୟୁନିସିପାଲିଟି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇ ଜିଲ୍ଲାପାଳ ସମସ୍ୟାର ସମାଧାନ କରୁଛନ୍ତି।
ଆମର ଯେଉଁ କଣ୍ଟ୍ରୋଲ ରୁମ୍ଟା ତିଆରି ହେଇଛି, ସେଇଥିପାଇଁ ଆମେ ଜଣେ senior nodal officer in charge of control room ଏବଂ ତାଙ୍କୁ ଆସିଷ୍ଟ କରିବା ପାଇଁ ଜଣେ ରଖିଛନ୍ତି ଏବଂ ଟୋଟାଲ ଅଲ୍ କାଇଣ୍ଡ ଅଫ୍ ଆକ୍ଟିଭିଟିସ୍କୁ ବିଭିନ୍ନ ଆମର କଣ୍ଟ୍ରୋଲ ରୁମ୍ ଇନଚାର୍ଜମାନଙ୍କ ମଧ୍ୟରେ ଡିଭାଇଡ଼ କରିଦିଆଯାଇଛି। ଯେମିତି ଆମର ହେଲା ରିଲିଫ୍ ପାଇଁ ସବ୍ କଲେକ୍ଟର ଇନଚାର୍ଜ ଅଛନ୍ତି, ତାଙ୍କୁ ଆସିଷ୍ଟ କରିବା ପାଇଁ GMDIC ଅଛନ୍ତି ଆଉ ତାଙ୍କୁ ଅଦର ଆସିଷ୍ଟାନ୍ସ କରିବା ପାଇଁ ଆହୁରି 2 ଜଣ ଲୋକ ଅଛନ୍ତି।
ତିତଲି ଘୂର୍ଣ୍ଣିଝଡ଼ର ପ୍ରଭାବ ଗଜପତି ଜିଲ୍ଲାରେ ବହୁମାତ୍ରାରେ ଦେଖିବାକୁ ମିଳିଥିଲା। ତେବେ ଏହାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଯେଉଁ ସବୁ ସଫଳତା ପାଇଛନ୍ତି, ତାହାର ମୁଖ୍ୟ କାରଣ ହେଉଛି ଗଜପତି ଜିଲ୍ଲା ସଦର ମହକୁମାରେ ଚାଲିଥିବା ଏହି କଣ୍ଟ୍ରୋଲ ରୁମ୍, ଯାହା 24 ଘଣ୍ଟିଆ ଲୋକଙ୍କ ସେବାରେ ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।